ଭାରତୀୟ ଆଇସିୟୁକୁ ନେଇ ଆସିଲା ସାଂଘାତିକ ତଥ୍ୟ। ରୋଗ ଭଲ କରିବାକୁ ଯାଇ ରୋଗୀ ହେଇ ଫେରୁଛନ୍ତି। ଆଇସିୟୁ ବାହାରେ ଘୁରି ବୁଲୁଛି ସଂକ୍ରମଣ କଲା ଭଳି ମାରାତ୍ମକ ଜୀବାଣୁ। ଅତ୍ୟଧିକ ଆଣ୍ଟିବାୟୋଟିକ୍ ବ୍ୟବହାର ପଡୁଛି ଖରାପ ପ୍ରଭାବ। ବିଶାଖାପାଟଣା ଜଗଦଲପୁର ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ। ଜୟପୁର ଛତ୍ରିପଟ ନିକଟରେ 5ଟି ବଗି ଲାଇନଚ୍ୟୁତ। କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ଘଟଣାସ୍ଥଳରେ ରେଳ ଅଧିକାରୀ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବେଲ୍ ବଜାଇ ଓପନିଂ କରିବେ ନବୀନ। ଆସନ୍ତା ଗୁରୁବାର ଏନେଇ ରହିଛି କାର୍ଯ୍ୟକ୍ରମ। କାଲିଠୁ ନବୀନଙ୍କର 3 ଦିନିଆ ମୁମ୍ବାଇ ଗସ୍ତ। 14ରେ ବଡ଼ ବଡ଼ ଶିଳ୍ପପତିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। କଟକରେ ନକଲି ଔଷଧ ମିଳିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କ ଆତ୍ମସମର୍ପଣ। ପୂଜା ଏଣ୍ଟରପ୍ରାଇଜେସ୍ ଏବଂ ଭିଆର୍ ଏଜେନ୍ସି ମାଲିକଙ୍କ ଆତ୍ମସମର୍ପଣ। କଟକରେ ଜବତ ହୋଇଥିଲା ଟେଲମା 40 ଏବଂ ଟେଲମା ଏଏମ୍ର ନକଲି ଔଷଧ। ଖଣି ଦୁର୍ନୀତି ନେଇ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ ଟାର୍ଗେଟ। 20ଟି ଖଣିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ କରାଯାଉଛି ରପ୍ତାନୀ। ବିପଦରେ ଜଗତସିଂହପୁର ଶିଆଳି ବେଳାଭୂମିର ଭ୍ୟୁ ଟାୱାର। ଲଗାଣ ବର୍ଷା ଯୋଗୁଁ କୂଳ ଖାଉଛି ସମୁଦ୍ର। ଭ୍ୟୁ ଟାୱାର ଚଟାଣ ତଳୁ ଖସିଗଲାଣି ବାଲି। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା। ସେପଟେ ଭାଙ୍ଗିଲା ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତା। ଏବଂ କେମିତି ରୋକି ହେବ ବ୍ୟାଙ୍କ ଫ୍ରଡ୍, ମାର୍ଗଦର୍ଶିକା ଜାରି କଲା IT ବିଭାଗ। ପିଲାଙ୍କ ପାଠପଢ଼ା ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନ ରଖିବା ପାଇଁ ପରାମର୍ଶ। ତଥ୍ୟ ଚୋରି ଏଡ଼ାଇବାକୁ ଅନେକ ଲିଙ୍କ ବ୍ୟବହାରରୁ ଦୂରେଇ ରଖିବା ପାଇଁ କହିଲେ IT ମନ୍ତ୍ରୀ।